ଭାରସାମ୍ୟ ହରାଇ ଓଲଟିଲା ବସ୍। ଗଞ୍ଜାମ ପୁରୁଷୋତ୍ତମପୁର ବାଲିଆ ଛକ ନିକଟରେ ଦୁର୍ଘଟଣା। ଅନେକ ଯାତ୍ରୀ ଗୁରୁତର ଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ତାରାତାରିଣୀ ପୀଠରୁ ଦର୍ଶନ କରି ଫେରୁଥିଲେ ଭଦ୍ରକ ଜିଲ୍ଲାର ପର୍ଯ୍ୟଟକ। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କ ସୁଅ। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ବଡ଼ଦାଣ୍ଡକୁ ନୋ ଭେହିକିଲ ଜୋନ୍। ବାଧାମୁକ୍ତ ଦର୍ଶନ ପାଇଁ ଏସି ସେଡ୍। ଜଗିବେ 90 ପ୍ଲାଟୁନ୍ ଫୋର୍ସ। ଅନ୍ତରୀକ୍ଷରେ ବ୍ଲାକ୍ ହୋଲ୍ ଖୋଜିବ ଏକ୍ସପୋସାଟ୍। କାଲି ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ସକାଳ 9:10ରେ ଉତ୍କ୍ଷେପଣ ହେବ XPoSat. Polar Satellite Launch Vehicle PSLV C-58। X-ray ସ୍ରୋତର ଯାଞ୍ଚ ପାଇଁ ହୋଇଛି ଡିଜାଇନ୍। ମହାକାଶରେ କାର୍ଯ୍ୟକାଳ ରହିବ 5 ବର୍ଷ। ଏବଂ ନୂଆବର୍ଷ ପୂର୍ବରୁ ହାଇ ଆଲର୍ଟରେ ମୁମ୍ବାଇ। ଧମକପୂର୍ଣ୍ଣ କଲ୍ ପରେ ସଜାଗ ମୁମ୍ବାଇ ପୋଲିସ। ସହରର ବିଭିନ୍ନ ସ୍ଥାନରେ ବିସ୍ଫୋରକ ରଖାଯାଇଥିବା ଆସିଲା ଅଜଣା ଫୋନ୍ କଲ୍। ସୁରକ୍ଷା କଡ଼ାକଡ଼ି ସହ ବିଭିନ୍ନ ସ୍ଥାନରେ ଯାଞ୍ଚ।